ପିଲାମାନେ, ଏଡୁସାଟ୍ ଦ୍ୱାରା ପ୍ରସ୍ତୁତ ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାକି ଆମର ଚାପ୍ଟର ରହିଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ତାର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା, ଯେଉଁଥିରେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣରେ ପ୍ରତିବିମ୍ବ ଗଠନ ବିଷୟରେ ଆମେ ଦେଖିବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ରିଫ୍ଲେକ୍ସନ୍ ବା ପ୍ରତିଫଳନ କିପରି ଭାବେ ରହୁଛି ଏବଂ ତାହା ମିରରରେ କେଉଁଭଳି ଭାବେ ରହୁଛି, ମିରର କେତେ ପ୍ରକାର ରହୁଛି, ସମତଳ ଦର୍ପଣ, ବର୍ତ୍ତୁଳ ଦର୍ପଣ, ଏବଂ ସେଇ ପ୍ରତିଫଳନ ମିରରରେ କିଭଳି ଭାବେ ସୃଷ୍ଟି ହେଉଛି, କେଉଁଥିରେ କାହାର ଧର୍ମ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଏହି ପ୍ରତିଫଳନ ପୃଷ୍ଠରେ ଯେଉଁ ସବୁ ଇମେଜ୍ ଫର୍ମ ହେଉଛି ବା ପ୍ରତିବିମ୍ବ ଗଠନ ହେଉଛି, ଏହାକୁ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ଦେଖିବା। ଅର୍ଥାତ୍ ଆଲୋକ କେଉଁ ପଟୁ ଆସୁଛି, କିଭଳି ଭାବେ ପ୍ରତିଫଳନ ହେଉଛି ଏବଂ ଇମେଜ୍ ବା ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଉଛି। ତେବେ ଆସ ଆମେ ଦେଖିବା। ତାକୁ ଜାଣିବା ପାଇଁ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ମଧ୍ୟ ଦର୍ପଣର ପ୍ରକାରଭେଦ ବିଷୟରେ ଦେଖେଇଥିଲି, ଯେମିତିକି ବର୍ତ୍ତୁଳ ଦର୍ପଣ ରହିଥାଏ। ମୁଁ ଖାଲି ତୁମକୁ ମନେ ପକାଇ ଦେଉଛି, ଯେଉଁ ଦର୍ପଣର ପୃଷ୍ଠତଳ ବକ୍ରତଳ ହୋଇଥାଏ ତାହାକୁ ଆମେ ବର୍ତ୍ତୁଳ ଦର୍ପଣ ବୋଲି କହିଥାଉ ଏବଂ ଯାହାର ପୃଷ୍ଠତଳ ସମତଳ ହୋଇଥାଏ ତାହାକୁ ଆମେ ପ୍ଲେନ୍ ମିରର ବା ସମତଳ ଦର୍ପଣ ବୋଲି କହିଥାଉ। ବର୍ତ୍ତୁଳ ଦର୍ପଣ ମଧ୍ୟ ତୁମେ ଜାଣିଛ ଦୁଇ ପ୍ରକାର, ଗୋଟେ କନକେଭ୍, ଗୋଟେ କନଭେକ୍ସ, ଯାହାକୁ ଆମେ ଅବତଳ ଏବଂ ଉତ୍ତଳ ବୋଲି କହିଥାଉ। ଅବତଳ ଉତ୍ତଳର ମଧ୍ୟ ପ୍ରକାରଭେଦ ବିଷୟରେ ଆଲୋଚନା କରାଯାଇଥିଲା। ଏହା ଖାଲି ମୁଁ ତୁମକୁ ମନେ ପକାଇ ଦେଉଛି, ଯାହାର ଭିତର ପାର୍ଶ୍ୱଟି ପ୍ରତିଫଳନ ପୃଷ୍ଠ ହୋଇଥାଏ ବା ଏଇ ଖାଲୁଆ ପୋର୍ସନଟି ଯାହାର ପ୍ରତିଫଳନ ପୃଷ୍ଠ ହୋଇଥାଏ ତାହାକୁ ଆମେ କହିଥାଉ ଅବତଳ ଦର୍ପଣ। ଏବଂ ଯେଉଁ ଦର୍ପଣର ବାହାର ପାର୍ଶ୍ୱଟି ବା ବାହାର ପଟ ଯେଉଁ ପେଟୁଆ ପାର୍ଶ୍ୱଟି ଯଦି ହେଇଥାଏ ପ୍ରତିଫଳନ ପୃଷ୍ଠ, ତାହାକୁ ଆମେ କହିଥାଉ ଉତ୍ତଳ ଦର୍ପଣ। ଯେମିତି ଯଦି ଏଇଟାକୁ ଗୋଟେ ଆମେ କହିପାରିବା ମିରର, ତାହେଲେ ଏପଟ ଯେହେତୁ ଉଠିକି ରହିଛି ଏଟାକୁ ଆମେ ଉତ୍ତଳ ବୋଲି କହିପାରିବା, ଏଇ ଭିତର ପଟକୁ ଆମେ କ'ଣ କହିପାରିବା? ଅବତଳ ବୋଲି କହିପାରିବା। ତେବେ ଏଇଭଳି ଚାମଚରେ ମଧ୍ୟ ଆମେ ଇମେଜ୍ ଫର୍ମେସନ୍ ଦେଖିଥିଲେ। ଏବେ ଆମେ ଦେଖିବା ଏଇ ଇମେଜଟା ତିଆରି ହେବା ପାଇଁ ହେଲେ, ପ୍ରତିଫଳନ ହେବା ପାଇଁ ହେଲେ କିଭଳି ଭାବେ ରଶ୍ମି ଚିତ୍ରର ଆମେ ସାହାଯ୍ୟ ନେବା। ତା ପୂର୍ବରୁ ଆମେ କେତେ ଗୁଡ଼ିଏ ଟର୍ମ ବିଷୟରେ ଜାଣିବା ବା କେତେ ଗୁଡ଼ିଏ ନୂଆ ନୂଆ ପଦ ବିଷୟରେ ଜାଣିବା, ଯେଉଁଥିରେ କି ଆମେ ୟୁଜ୍ କରିକି ଆମେ ତାକୁ କାମରେ ଲଗେଇ ପାରିବା। ପ୍ରଥମେ ଦେଖ ଲେଖା ହେଇଛି ପୋଲ୍। ପୋଲ୍ ଦର୍ପଣଟିରେ କେଉଁଠି ଥାଏ ନା ଏକ ବର୍ତ୍ତୁଳ ଦର୍ପଣର ଏକ୍ଜାକ୍ଟଲି ମିଡ୍ ପଏଣ୍ଟ ବା ମଧ୍ୟବିନ୍ଦୁକୁ ଆମେ କହିଥାଉ ଏକ ପୋଲ୍ ବୋଲି କହିଥାଉ। ଯଦି ଏଇଠି ଗୋଟେ ମୁଁ ଦେଖ ଗୋଟେ ବର୍ତ୍ତୁଳ ଦର୍ପଣଟି ଡ୍ର କରୁଛି, ଏଇଟା ଗୋଟେ ବର୍ତ୍ତୁଳ ଦର୍ପଣ, ବୁଝିହେଲା? ମନେକର ଏଇ ବର୍ତ୍ତୁଳ ଦର୍ପଣରେ ଏପଟେ ଗାର ଦିଆଯାଇଛି, ଅର୍ଥ ହେଉଛି ଏପଟେ କୋଟିଂ ହେଇଛି, ଅର୍ଥାତ୍ ଏପଟେ ପ୍ରତିଫଳନ ହେବ ନାହିଁ, ପ୍ରତିଫଳନ ଏଇପଟେ ହେବ। ତାହେଲେ ଏଇ ପ୍ରତିଫଳନ ପୃଷ୍ଠ ଯଦି ଏଇପଟେ ସାଇଡ଼୍ ରହିଛି, ଏଇ ବର୍ତ୍ତୁଳ ଦର୍ପଣର ଏଇ ଯେଉଁ ମିଡ୍ ପଏଣ୍ଟଟି ରହୁଛି ବା ଏଠି ଯେଉଁ ଗୋଟେ ଏକ୍ଜାକ୍ଟଲି ମଧ୍ୟବିନ୍ଦୁ ଗୋଟେ ରହୁଛି, ଏଇ ଗୋଟାକୁ ଆମେ କହିଥାଉ ପୋଲ୍। ସେଇଭଳି ଭାବେ ଏଇଟା ମୁଁ ଅବତଳ ପାଇଁ କରିଛି, ଯଦି ମୁଁ ଉତ୍ତଳ ପାଇଁ କରେ, ଉତ୍ତଳକୁ ବି ଏମିତି ଆମେ କରିପାରିବା। ତାହେଲେ ଏଠି ଉତ୍ତଳର ଏଇଟା ହେବ ପୋଲ୍, ବୁଝିହେଲା? ତାହେଲେ ଏଇଟା ହେଉଛି ତାର କୋଟିଂ ପୋର୍ସନ୍ ଆଣ୍ଡ ପ୍ରତିଫଳନ ପୃଷ୍ଠ ହେଉଛି କେଉଁ ପଟେ? ଏଇପଟେ, ଲାଇଟ୍ ଏଇପଟକୁ ଆସିବ, ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ ବକ୍ରତା କେନ୍ଦ୍ର ବା ଯାହାକୁ ଆମେ କହିଥାଉ ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଏଇ ନିଶ୍ଚିତ ଭାବରେ ମୁଁ ଯେତେବେଳେ କହୁଥିଲି ଆଗରୁ ବର୍ତ୍ତୁଳ ଦର୍ପଣ, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ବର୍ତ୍ତୁଳକାୟ ଦର୍ପଣର ଗୋଟେ ପାର୍ଟ ବା ଗୋଟେ ଅଂଶ ବିଶେଷ। ତାହେଲେ ଆମେ ଏଠି କହିପାରିବା ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ବୃହତ୍ ଗୋଲକର ଏକ ଅଂଶ ବିଶେଷ, ସେଇ ବୃହତ୍ ଗୋଲକର ମଧ୍ୟବିନ୍ଦୁ ବା ସେଣ୍ଟରକୁ ଆମେ କହିଥାଉ ବକ୍ର ଦର୍ପଣର ମଧ୍ୟ କେନ୍ଦ୍ରବିନ୍ଦୁ, ଯାହାକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତାର କେନ୍ଦ୍ର ବୋଲି କହିଥାଉ। ଏଠି ତମେ ଦେଖିପାରୁଥିବ ଗୋଟେ ଡାଇଗ୍ରାମ ଅଛି, ଯେଉଁଥିରେ କି ଏଠି ଆମେ ଦେଖେଇଛେ ଏଇଟା ଗୋଟେ ବଡ଼ ସ୍ପିୟର ବା ଗୋଟେ ବଡ଼ ଗୋଲକ। ଏଇ ବଡ଼ ଗୋଲକରୁ ଆମେ କାଟିକି ଏତିକିର ଗୋଟେ ଦର୍ପଣ ନେଇଛେ ବା ଏତିକିର ଗୋଟେ ସ୍ପେରିକାଲ ମିରର ନେଇଛେ, ଯେଉଁଟାକି ଏଠି ଦେଖା ହେଇଥିଲା, ବୁଝିହେଲା? ତାହେଲେ ଏଇ ବଡ଼ ସ୍ପିୟର ଯଦି ଏଇଟା ଯଦି ସେଣ୍ଟର ବୋଲେ ଆମେ କହିବା ବା ବଡ଼ ଗୋଲକର ଏଇଟା ଯଦି ଆମେ ସେଣ୍ଟର କହିବା, ତାହେଲେ ଏଠି ଯେଉଁ ଆମେ ବର୍ତ୍ତୁଳ ଦର୍ପଣ ନେଇଛେ ତାହା ଉତ୍ତଳ ହଉ ବା ଅବତଳ ହଉ, ତାର ମଧ୍ୟ ବକ୍ରତା କେନ୍ଦ୍ରକୁ ଆମେ ଏଇ ଜିନିଷଟିକୁ କହିପାରିବା ବା ଏଇଟା ତାର ବକ୍ରତା କେନ୍ଦ୍ର ହେବ। ଅର୍ଥାତ୍ ବର୍ତ୍ତୁଳ ଦର୍ପଣଟି ଯେଉଁ ବୃହତ୍ ଗୋଲକର ଅଂଶବିଶେଷ, ସେଇ ବୃହତ୍ ଗୋଲକର ମଧ୍ୟବିନ୍ଦୁ ବା କେନ୍ଦ୍ରବିନ୍ଦୁକୁ ଆମେ ଏଇ ବର୍ତ୍ତୁଳ ଦର୍ପଣ, ତା ଦେହରୁ ଯେଉଁ ବର୍ତ୍ତୁଳ ଦର୍ପଣଟି ବାହାରିଛି ସେ ବର୍ତ୍ତୁଳ ଦର୍ପଣର ଆମେ ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର ବୋଲି କହିପାରିବା, ବୁଝିହେଲା? ଏବେ ଆମେ ଏଇଟା ଗୋଟେ ବର୍ତ୍ତୁଳ ଦର୍ପଣ କହିପାରୁଛେ, ଏଇଟା କନକେଭ୍ ହେଇପାରେ, କନଭେକ୍ସ ହେଇପାରେ ବା ଅବତଳ ହେଇପାରେ, ଉତ୍ତଳ ହେଇପାରେ। ଯଦି ମୁଁ ତାର ପ୍ରତିଫଳନ ପୃଷ୍ଠ ଏପଟକୁ ରଖିବି ତାହେଲେ ଏଇଟା କ'ଣ ହେଇଯିବ? ଉତ୍ତଳ ହେଇଯିବ। ଯଦି ଭିତର ପଟକୁ ପ୍ରତିଫଳନ ପୃଷ୍ଠ ରଖିବି ତାହେଲେ ଏଇଟା କ'ଣ ହେଇଯିବ? ଅବତଳ ହେଇଯିବ। କିନ୍ତୁ ଦୁଇଟି ଯାକର ବକ୍ରତା କେନ୍ଦ୍ର ଏଇ ଗୋଟିଏ ପଏଣ୍ଟରେ ରହିବ, ବୁଝିହେଲା? ଏବେ ଆମେ ନେକ୍ସଟ ଯିବା ବକ୍ରତା ବ୍ୟାସାର୍ଦ୍ଧ। ସେଇ ସେମ୍ ଜିନିଷ, ବକ୍ରତା ବ୍ୟାସାର୍ଦ୍ଧ କହିଲେ ଆମେ ବୁଝିବା ଯେତେବେଳେ ଆମେ ଏଇଟା ଗୋଟେ ବୃହତ୍ ଗୋଲକ, ବୃହତ୍ ଗୋଲକରୁ ଏଇଟା ଆମେ ଗୋଟେ ପାର୍ଟ କାଟି ନେଇଛେ।
ଏଇଟା ହେଉଛି ଆମର କ'ଣ ଗୋଟେ ମିରର, ବକ୍ର ବା ଗୋଟେ ସ୍ପେରିକାଲ ମିରର ବା ଯାହାକୁ ଆମେ ବକ୍ର ପୃଷ୍ଠତଳର ମିରର ବୋଲି କହୁଛେ। ତ ଏଇଟା କନକେଭ୍ ବି ହେଇପାରେ ବା କନଭେକ୍ସ ବି ହେଇପାରେ। ଏଇଟାକୁ ଆମେ କହିଲେ ତାର ଗୋଟେ ସେଣ୍ଟର ବା ଯାହାକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତାର କେନ୍ଦ୍ର ବୋଲି କହୁଛେ। ତାହେଲେ ଏଇ ବକ୍ରତାର କେନ୍ଦ୍ର ଏବଂ ଏଇ ଯେଉଁ ଡିଷ୍ଟାନ୍ସଟା ଆମେ ରଖିଛେ, ଏଇଟା ଯଦି ବଡ଼ ସ୍ପିୟରର ଗୋଟେ କ'ଣ ହେଇଯାଉଛି, ରେଡ଼ିୟସ୍ ବା ତାର ଗୋଟେ ବ୍ୟାସାର୍ଦ୍ଧ ହେଇଯାଉଛି, ତାହେଲେ ଏଇଟା ମଧ୍ୟ ଏଇ ଦର୍ପଣର ଗୋଟେ ବ୍ୟାସାର୍ଦ୍ଧ ବୋଲି ଆମେ କହିପାରିବା। ଏହାକୁ ଆମେ କହିଥାଉ ବକ୍ରତାର ବ୍ୟାସାର୍ଦ୍ଧ ବା ବକ୍ରତା ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇ ଯେଉଁ ବକ୍ର ପୃଷ୍ଠତଳଟି ଅଛି, ଏଇଟା କେତେ ବକ୍ର ହେଇକି ଅଛି ତାହା ଆମେ ଏଇ ବକ୍ରତା ବ୍ୟାସାର୍ଦ୍ଧରୁ ହିଁ ଜାଣିଥାଉ। ଯେଉଁଟାକି ତମର ଡେଫିନେସନ୍ ଲେଖା ହେଇଛି କ'ଣ, ବର୍ତ୍ତୁଳ ଦର୍ପଣ ଯେଉଁ ବୃହତ୍ ଗୋଲକର ଅଂଶବିଶେଷ ତାହାର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଆମର ବକ୍ର ପୃଷ୍ଠତଳର ଯେଉଁ ଦର୍ପଣ ଅଛି, ସିଏ ଯେଉଁ ବୃହତ୍ ଗୋଲକର ଅଂଶବିଶେଷ ତାହାର କେନ୍ଦ୍ରବିନ୍ଦୁ ଯଦି ତାହାର ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତାର କେନ୍ଦ୍ର ହେଉଛି, ସିମିଲାରଲି ତାର ବ୍ୟାସାର୍ଦ୍ଧ ମଧ୍ୟ ଏଇ ମିରରର କ'ଣ ହେଇପାରିବ, ବକ୍ରତା ବ୍ୟାସାର୍ଦ୍ଧ ବା ଆକୁ ଆମେ ରେଡ଼ିୟସ୍ ଅଫ୍ କର୍ଭେଚର ବୋଲି କହୁଛେ, ତାକୁ ଆମେ କହିପାରିବା। ତାହେଲେ ଏଇଟା ହେଉଛି ଗୋଟେ ବୃହତ୍ ଗୋଲକର ଅଂଶବିଶେଷ। ବୃହତ୍ ଗୋଲକ କହିଲେ ଆମେ ଏଇଗୁଡ଼ାକ କହିବା। ଦେଖାଯାଉନଥିବ ଟିକେ, ମୁଁ ସେଥିପାଇଁ ହାଇଲାଇଟ୍ କରିଦେଉଛି। ତାହେଲେ ଏଇଟା ହେଉଛି ବୃହତ୍ ଗୋଲକ। ବୃହତ୍ ଗୋଲକର ଏଇ ଯେଉଁ ପୋର୍ସନଟି ରହିଲା, ଏଇ ଗୋଟାକୁ ଆମେ କହୁଛେ ତାର ଗୋଟେ ପାର୍ଟ। ତାହେଲେ ଏଇଟାର ରେଡ଼ିୟସ୍ ମଧ୍ୟ ସେଇ ବୃହତ୍ ଗୋଲକର ରେଡ଼ିୟସ୍ ସହିତ ସମାନ। ଏଇଟା ଯେଉଁ ରେଡ଼ିୟସ୍, ଏଇଟା ବି ସେଇ ରେଡ଼ିୟସ୍, ଯାହାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହିଥାଉ। ତେବେ ଇଏ ହେଲା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତାର କେନ୍ଦ୍ର ଗଲା। ନେକ୍ସଟ ଆମେ ଦେଖିବା ପ୍ରମୁଖ ଅକ୍ଷ, ଯାହାକୁ ଆମେ ପ୍ରିନ୍ସିପାଲ ଆକ୍ସିସ୍ ବୋଲି କହିଥାଉ। ପ୍ରମୁଖ ଅକ୍ଷ କ'ଣ ନା, ଏଠି ଦେଖ ତମେ, ଏଠି ଏଟାକୁ ଆମେ କହୁଛେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର, ଏଟାକୁ ଆମେ କହୁଛେ ବକ୍ରତା ବ୍ୟାସାର୍ଦ୍ଧ। ଏଠି ଆମର ପୋଲ୍ ମଧ୍ୟ ଅଛି ମିରର, ଜାଣିଛ, ଏଇଟା ହେଉଛି ମିରର ଆମର, ଏଟା ତାର ପୋଲ୍। ତାହେଲେ ଏଠି ଯେଉଁ ଲାଇନଟା ପାସ୍ କରିକି ଯାଉଛି, ଗୋଟେ ବଡ଼ ଲାଇନ୍ ପାସ୍ କରିକି ଯାଉଛି, ଜାଣିପାରୁଥିବ। ଏଠି ଦେଖ, ମୁଁ ଦେଖେଇ ଦେଉଛି, ଏଇଟା ଗୋଟେ ବଡ଼ ଲାଇନ୍ ପାସ୍ କରିକି ଯାଉଛି। ଏଇ ଗୋଟାକୁ ଆମେ କହିଥାଉ ପ୍ରମୁଖ ଅକ୍ଷ ବା ଯାହାକୁ ଆମେ ପ୍ରିନ୍ସିପାଲ ଆକ୍ସିସ୍ ବୋଲି କହିପାରିବା। ବୁଝିହେଲା? ଅର୍ଥାତ୍ ଏଇ ଆକ୍ସିସ୍ ବା ଏଇ ଅକ୍ଷଟି ଦେଖ କାହାକୁ କାହାକୁ ଜଏନ୍ କରୁଛି, ଗୋଟେ ବକ୍ରତା କେନ୍ଦ୍ର, ଗୋଟେ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଏଠି ପୋଲ୍ ରହିଲା। ଏଇ ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଆକ୍ସିସଟେ ଅଛି, ଯାହାକି ମିରରର ବା ଦର୍ପଣର ମଧ୍ୟବିନ୍ଦୁ ଦେଇ ପାସ୍ କରୁଛି, ଅର୍ଥାତ୍ ପୋଲ୍ ଦେଇ ପାସ୍ କରିଯାଉଛି। ତାହାକୁ ଆମେ କହିଥାଉ ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ତା କାମ କ'ଣ ନା, ତାକୁ ନେଇକି ତା ଉପରେ ଆମେ ସବୁ ଅବଜେକ୍ଟ ମାନଙ୍କୁ ରଖିବା ବା ସବୁ ବସ୍ତୁମାନଙ୍କୁ ରଖିବା। ତାହେଲେ ଏଠି ଦେଖ ଲେଖା ହେଇଛି, ଯେଉଁ ସରଳରେଖା ବର୍ତ୍ତୁଳକାର ଦର୍ପଣର ପୋଲ ଏବଂ ବକ୍ରତା କେନ୍ଦ୍ରକୁ ଯୋଗ କରୁଥାନ୍ତି, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଏବେ ଆମେ ଦେଖିବା ଫୋକସ୍। ଦର୍ପଣରେ ଫୋକସ୍ କାହାକୁ କହିବା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଫୋକସ୍ କାହାକୁ କହିଥାଉ? କାରଣ ଦୁଇଟି ପ୍ରକାର ଆମ ପାଖରେ ଦର୍ପଣ ରହିଛି, ଗୋଟେ ହେଉଛି କନକେଭ୍ ଆଉ ଗୋଟେ ହେଉଛି କନଭେକ୍ସ ବା ଅବତଳ ଏବଂ ଉତ୍ତଳ। ତ ଫୋକସ୍ ମଧ୍ୟ ଏଇଭଳି ଭାବେ ବିଭିନ୍ନ ପ୍ରକାର ଆସିପାରେ, କିନ୍ତୁ ଫୋକସ୍କୁ ଇନ୍ ଜେନେରାଲ ଆମେ ଗୋଟିଏ ଡେଫିନେସନ୍ ବା ଗୋଟିଏ ସଂଜ୍ଞା କହିପାରିବା। ଭୂ ସମାନ୍ତର ହେଇ ଆସୁଥିବା ସରଳରେଖା ବା ଆଲୋକ ରଶ୍ମି ଗୁଡ଼ିକ ଯଦି ବର୍ତ୍ତୁଳ ଦର୍ପଣରେ ପ୍ରତିଫଳିତ ହୁଅନ୍ତି, ତେବେ ପ୍ରତିଫଳନ ହେବା ପରେ ତାହା ପ୍ରମୁଖ ଅକ୍ଷ ଉପରେ ଗୋଟିଏ ପଏଣ୍ଟରେ ମିଳିତ ହୁଅନ୍ତି ବା ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ବା ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ଦୁଇ ପ୍ରକାର କଥା ଆମେ କହୁଛେ, ତାହା ଗୋଟିଏ ବିନ୍ଦୁରେ ମିଳିତ ହେଇଥାନ୍ତି ବା ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ନ୍ତି, ଆପିୟର କରନ୍ତି, ମିଳିତ ହେଲା ଭଳି, ଏକ୍ଜାକ୍ଟଲି ମିଳନ୍ତି ନାହିଁ, ଆମକୁ ଜଣାପଡ଼ନ୍ତି ସେମାନେ ଗୋଟିଏ ବିନ୍ଦୁରେ ମିଳୁଛନ୍ତି। ତାହେଲେ ସେଇ ପଏଣ୍ଟ ବା ସେଇ ବିନ୍ଦୁକୁ ଆମେ କହିଥାଉ ସେ ମିରରର ଫୋକସ୍ ବା ତାହାକୁ ଦର୍ପଣର ଫୋକସ୍ ବୋଲି କୁହାଯାଏ। ତେବେ ଆସ ଗୋଟେ ଡାଇଗ୍ରାମ କଲେ ଆମେ ଏଇଟା ବୁଝିପାରିବା। ଏଠି ଆମେ ଡାଇଗ୍ରାମ କରିଛେ। ଆମେ ଏଠି ଦୁଇ ପ୍ରକାର ଦର୍ପଣ ପାଇଁ ଲେଖିଛେ। ମୁଁ ଯେମିତି କହିଲି, ଗୋଟିଏ ପଏଣ୍ଟରେ ମିଳିତ ହୁଅନ୍ତି ବା ଗୋଟିଏ ପଏଣ୍ଟରେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ଏଠି ଦେଖ, ଆମେ ପ୍ରଥମେ ଉତ୍ତଳ ଦର୍ପଣ ପାଇଁ ଦେଖିବା, ସରି, ଆମେ ପ୍ରଥମେ ଅବତଳ ଦର୍ପଣ ପାଇଁ ଆଗ ଦେଖିଦିଅ। ଅବତଳ ଦର୍ପଣ ଦେଖ, ଏଇଟା ହେଲା ପ୍ରମୁଖ ଅକ୍ଷ, ଯେମିତି ମୁଁ କହିଥିଲି, this is principal axis. ବୁଝିଗଲା? ଟିକେ ବଙ୍କା ହେଇଗଲା, ଆମେ ତାକୁ ଟିକେ ସିଧା କରିଦେବା। ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ପ୍ରିନ୍ସିପାଲ ଆକ୍ସିସ୍ ସହିତ ପାରାଲାଲ ହେଇକି ଦେଖ ଯେଉଁ ରେ ଗୁଡ଼ାକ ଯାଉଛି, ଯାହାକୁ ଆମେ କହିଥାଉ, ଏନେ ଲେଖା ହେଇଥିଲା ଭୂ ସମାନ୍ତର ରେଖା। ତାହେଲେ ଦେଖ, ଏଠି ଆମେ ଭୂ ସମାନ୍ତର ରେଖା ନେଇଯିବା ୟେଲୋ କଲରରେ। ତାହେଲେ ଏଇଟା ହେଲା ଭୂ ସମାନ୍ତର ରେଖା ସବୁ ଯାଉଛି। ତାହା ସମାନ୍ତର ରେଖା ଯେତେବେଳେ ଯାଇକି ଦର୍ପଣରେ ରିଫ୍ଲେକ୍ଟ ହେଉଛନ୍ତି ବା ଯେତେବେଳେ ପ୍ରତିଫଳନ ହେଉଛନ୍ତି, ପ୍ରତିଫଳନ ହେଲା ପରେ ତାହା ଆସିକି ଏଠି ଦେଖ ଗୋଟିଏ ପଏଣ୍ଟରେ ମିଳିତ ହେଉଛନ୍ତି। ଏଠି ପ୍ରାକ୍ଟିକାଲି ଦେଖ, ସମସ୍ତେ ଆସିକି ଏଇଠି ଗୋଟିଏ ପଏଣ୍ଟରେ, ଏଇ ଯେଉଁ ପଏଣ୍ଟ ଦେଖୁଛ ସ୍କାଏ କଲର ମୁଁ କରିଛି, ଏଇ ଗୋଟିଏ ପଏଣ୍ଟରେ ସେମାନେ ଆସିକି ମିଟ୍ କରିଛନ୍ତି। ବୁଝିହେଲା? କିନ୍ତୁ ସେଇଭଳି ଭାବେ ଯେତେବେଳେ ଆମେ ଗୋଟେ ଅବତଳ ଉତ୍ତଳ ଦର୍ପଣ ନେବା, ଉତ୍ତଳ ଦର୍ପଣରେ କ'ଣ ହେଉଛି? ଏଠି ମଧ୍ୟ ଦେଖ, ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ରହିଲା, ଏଠି ଭୂ ସମାନ୍ତର ରେଖା ସବୁ ଆଇଲା ବା ଆକୁ ଆମେ ହରାଇଜଣ୍ଟାଲ ବା ପାରାଲାଲ ହେଇକି ଆସିଛି ରେ ଗୁଡ଼ାକ ଆମେ କହିପାରିବା।
ସେମାନେ ଏଠି ପ୍ରତିଫଳନ ହେଲା ପରେ ଏମାନେ ପଛପଟେ ଗୋଟିଏ ପଏଣ୍ଟରେ ମିଳିତ ହେଲା ଭଳି ଜଣାପଡ଼ୁଛନ୍ତି, ଏକ୍ଜାକ୍ଟଲି ମିଟ୍ କରୁନାହାନ୍ତି। କାହିଁକି? ଆମେ ଏଠି ଦେଖ ଡଟେଡ୍ କରିକି ଦେଖେଇଛେ। ଡଟେଡ୍ କରିବାର ଅର୍ଥ ହେଉଛି ଏମାନେ ଏକ୍ଜାକ୍ଟଲି ମିଟ୍ କରନ୍ତିନି, ଏମାନେ ଆପିୟର କରନ୍ତି ମିଟ୍ ହେଲା ଭଳିଆ, କାରଣ ଏଇଟା ହେଉଛି ଆଭାସୀ ଜିନିଷ। ବୁଝିହେଲା? ତ ଏଠି ଆମେ ଦେଖିପାରୁଛେ ପ୍ରାକ୍ଟିକାଲି ଏଠି ବା ପ୍ରକୃତ ରୂପେ ଏମାନେ ଆସିକି ଗୋଟିଏ ପଏଣ୍ଟରେ ମିଟ୍ କରୁଛନ୍ତି ଆଣ୍ଡ ଏଠି ଦେଖୁଛେ ଆମେ ଏମାନେ ମିଟ୍ ହେଲା ଭଳି ଜଣାପଡ଼ୁଛନ୍ତି। ସେଥିପାଇଁ ଦେଖ ସେଠି ଆମେ ସଲିଡ୍ ଲାଇନ୍ କରିଛେ ବା ପୁରା ଷ୍ଟ୍ରେଟ୍ ଲାଇନ୍ କରିଛେ, ଏଠି ଆମେ ଡଟେଡ୍ ଲାଇନ୍ କରିଛେ। ତ ଡଟେଡ୍ ଲାଇନ୍ର ଅର୍ଥ ହେଉଛି ଏମାନେ ଆକ୍ଚୁଆଲି ମିଟ୍ କରନ୍ତିନି, ବଟ୍ ମିଟ୍ କଲା ଭଳି ଜଣାପଡ଼ନ୍ତି। ତାହେଲେ ଏଠି ଗୋଟିଏ ପଏଣ୍ଟରେ ଯେତେବେଳେ ଆମେ ମିଟ୍ କରୁଛନ୍ତି, ଏଇଟାକୁ ଆମେ କହିବା ଫୋକସ୍, ସେଇଟାକୁ ବି ଆମେ କହିବା ଫୋକସ୍। ଏଇଟା ହେଉଛି ଉତ୍ତଳ ଦର୍ପଣ, ଅବତଳ ଦର୍ପଣର ଫୋକସ୍, ଏଇଟା ହେଉଛି ଉତ୍ତଳ ଦର୍ପଣର ଫୋକସ୍। ସେଥିପାଇଁ ଆମେ ଡେଫିନେସନ୍ ଲେଖିଥିଲେ ସେମାନେ ଗୋଟିଏ ପଏଣ୍ଟରେ ମିଟ୍ କରନ୍ତି ବା ଗୋଟିଏ ପଏଣ୍ଟରେ ମିଳିତ ହୁଅନ୍ତି ବା ଗୋଟିଏ ପଏଣ୍ଟରେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ଉତ୍ତଳ ଦର୍ପଣରେ ମିଳିତ ହେଲା ଭଳି ଜଣାପଡ଼ନ୍ତି, କିନ୍ତୁ ଅବତଳ ଦର୍ପଣରେ ପ୍ରକୃତ ରୂପେ ସେମାନେ ଗୋଟିଏ ପଏଣ୍ଟରେ ମିଟ୍ କରନ୍ତି ଏବଂ ଏଇ ପଏଣ୍ଟକୁ ଆମେ କହିଥାଉ ଦର୍ପଣର ଫୋକସ୍ ପଏଣ୍ଟ ବା ଫୋକସ୍ ବିନ୍ଦୁ ବୋଲି କହିଥାଉ, ଯାହାକୁ ଆମେ ଏଫ୍, କ୍ୟାପିଟାଲ ଏଫ୍ ସିମ୍ବଲରେ ଡିନୋଟ୍ କରିଥାଉ ବା କ୍ୟାପିଟାଲ ଏଫ୍ ସିମ୍ବଲରେ ଆମେ ଦେଖେଇଥାଉ। ମନେ ରଖିବ, ଫୋକସ୍ ବିନ୍ଦୁର ସିମ୍ବଲ ହେଲା କ୍ୟାପିଟାଲ ଏଫ୍। ବୁଝିହେଲା? ତାହେଲେ ଏଇ ପଏଣ୍ଟରେ ସମସ୍ତ ରଶ୍ମି କନସେନ୍ଟ୍ରେଟେଡ୍ ହେଇକି ରହିଥାନ୍ତି ବା କେନ୍ଦ୍ରୀଭୂତ ହେଇକି ରହିଥାନ୍ତି। ତାମାନେ ଏଇ ପଏଣ୍ଟରେ ଆମେ ଏକ କ୍ଲିଅର ଇମେଜ ପାଇପାରିବା ବା ଏକ କ୍ଲିଅର ପ୍ରତିବିମ୍ବ ବସ୍ତୁଟିର ପାଇପାରିବା। ଏବଂ ଫୋକସ୍ ଦୂରତା ମଧ୍ୟ ସେଇଭଳି ଭାବେ ଆମେ ଦେଖିବା। ଫୋକସ୍ ଦୂରତା, ଯାହାକୁ ଆମେ ଫୋକାଲ ଲେନ୍ଥ ବୋଲି କହୁଛେ, ଫୋକସ୍ ଦୂରତା ହେଉଛି ବର୍ତ୍ତୁଳ ଦର୍ପଣରେ ପୋଲ୍ ଏବଂ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଆମେ କହିଥାଉ ଫୋକାଲ ଲେନ୍ଥ। ଯେମିତି ମୁଁ ଏଠି ପୂର୍ବ ଇଏରେ ଦେଖେଇ ଦେଇପାରିବି। ଏଠି ଫୋକାଲ ଲେନ୍ଥ କୋଉଟା ଦେଖ, ଏଠି ଏଇ ଯେଉଁ ଡିଷ୍ଟାନ୍ସ ଆମେ ଦେଖୁଛେ, this is focal length. ୟାକୁ ଆମେ ସ୍ମଲ୍ ଏଫ୍ରେ ଡିନୋଟ୍ କରିବା। ଏଇଟା ମଧ୍ୟ ଫୋକାଲ ଲେନ୍ଥ। କାହିଁକି? ଏଠି ରହିଲା ପୋଲ୍, ଏଠି ରହିଲା ଫୋକସ୍। ଏଠି ସେମିତି ରହିଲା ପୋଲ୍, ଏଠି ରହିଲା ଫୋକସ୍। ଏଇଟା ଫୋକସ୍ ପଏଣ୍ଟ। ଫୋକସ୍ ପଏଣ୍ଟ ଏବଂ ପୋଲ୍ ମଝିରେ ଯେଉଁ ଦୂରତା ଅଛି, ତାକୁ ଆମେ କହୁଛେ ଫୋକାଲ ଲେନ୍ଥ। ଏଇ ଗୋଟାକ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ହେଲା। ଏବେ ନେକ୍ସଟ ଆମେ ଦେଖିବା, ଏଠି ଯୋଉଟା ଆମେ କହିଛେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର 2 ଗୁଣ ଅଟେ, ଅର୍ଥାତ୍ ରେଡ଼ିୟସ୍ ଅଫ୍ କର୍ଭେଚର ଫୋକସ୍ର କେତେ? ଟ୍ୱାଇସ୍ ବା 2 ଗୁଣା ଅଟେ। ତ ଏଇଟା ଆମେ କହିଥାଉ R is equals to 2F। ତାମାନେ ଆମେ ଏଠି ଯଦି ଗୋଟେ, ମୁଁ ଏଠି ଦେଖ ଗୋଟେ କରିଦେଉଛି, ଏଠି ଗୋଟେ ମିରରଟେ କରୁଛି, ଲେଟ୍ସ ସେ କନକେଭ୍ ମିରର ମୁଁ କରୁଛି। କନକେଭ୍ ମିରର ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଲା ମୋର ପୋଲ୍, ଏଇଟାକୁ ମୁଁ ପୋଲ୍ ଦେବି। ଏଠି ଲେଟ୍ସ ସେ ଏଇଠି ମୁଁ ରଖିବି ଫୋକସ୍ ଏଫ୍। ଯଦି ଏଇଠି ଏଫ୍ ରଖିଲି, ତାହେଲେ ରେଡ଼ିୟସ୍ ଅଫ୍ କର୍ଭେଚର ବା ତାର ବକ୍ରତାର କେନ୍ଦ୍ର, ସେଇଟାକୁ ମୁଁ ରଖିବି କେଉଁଠି? ଏଇଠି ରଖିବି। ତ ଏଇ ଡିଷ୍ଟାନ୍ସ ଏବଂ ଏଇ ଡିଷ୍ଟାନ୍ସ, ଏ ଦୁଇଟା ମିଶିଲେ ଟୋଟାଲଟାକୁ ଆମେ କହିବା ଆର୍ ଏବଂ ଆର୍ ର ଅଧା ହେଉଛି ଫୋକସ୍ ବା ଫୋକାଲ ଲେନ୍ଥ ବୋଲି ଆମେ କହିଥାଉ। ତାହେଲେ ଟୋଟାଲ ଦୂରତାକୁ ଆମେ ଆର୍ କହିଥାଉ ଏବଂ ତାର ଅଧାକୁ ଆମେ କହିଥାଉ ଫୋକାଲ ଲେନ୍ଥ। ନେକ୍ସଟ ଆମେ ଦେଖିବା ଅବତଳ ଦର୍ପଣରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି। ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଆମେ କିଛିଟା ପୋଜିସନ୍ ରଖିଥାଉ। ପ୍ରଥମେ ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରଧାନ ଅକ୍ଷରେ ଅନନ୍ତ ଦୂରତାରେ ଯଦି ବସ୍ତୁଟି ରହିଥାଏ, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଯଦି ଅନନ୍ତ ଦୂରତାରେ ବସ୍ତୁଟି ରହିଥାଏ, ମନେ ରଖିବ ପ୍ରତିବିମ୍ବ ସଦାସର୍ବଦା ଫୋକସରେ ସୃଷ୍ଟି ହେବ। ଅର୍ଥାତ୍ ଯଦି ଅବଜେକ୍ଟ ଇନଫିନିଟିରେ ଅଛି, ଦେଖ ଇନଫିନିଟିରୁ ଯେତେବେଳେ ରେ ଆସୁଛି, ଏଠି ଗୋଟେ ରେ ଆସିକି ଏଠି ରିଫ୍ଲେକ୍ଟ ହେଇଯାଉଛି। ରିଫ୍ଲେକ୍ଟ ହେଇକି କେଉଁଠି ଯାଇ ମିଟ୍ କରୁଛି? ଏଠି ରିଫ୍ଲେକ୍ଟ ହେଇକି ଏଇ ପଏଣ୍ଟରେ ରିଫ୍ଲେକ୍ଟ ହେଉଛି, ରିଫ୍ଲେକ୍ଟ ହେଇକି ପୁଣି ଏଇ ପଟରେ ଫେରି ଆସୁଛି। ସିମିଲାରଲି ଇଏ ବି ଯେତେବେଳେ ଯାଉଛି, ଇଏ ଯେହେତୁ ସି ଦେଇକି ଯାଉଛି, ସି ଦେଇ ଗଲା, ଯୋଉ ପଟେ ଗଲା ସେଇ ପଟେ ଫେରି ଆସିଲା। ଯିଏ ସି ବା ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ, ସେ ଯୋଉ ପଟେ ଯିବ ସେଇ ପଟେ ରିଫ୍ଲେକ୍ଟ ହେଇକି ଫେରି ଆସିବ। ତାହେଲେ ଏଇଠି ଯୋଉଠି ମିଳିତ ହେଲା, ତାହେଲେ କୋଉଠି ମିଳିତ ହେଲା? ଫୋକସରେ ମିଳିତ ହେଲା। ତାହେଲେ ଆମେ ଇମେଜ କୋଉଠି ପାଇବା? ଫୋକସରେ ପାଇବା। ତାହେଲେ ପ୍ରତିବିମ୍ବଟି ଅତ୍ୟନ୍ତ କ୍ଷୁଦ୍ର ହେବ, ବାସ୍ତବ ହେବ ଏବଂ ଓଲଟା ହେବ। ଓଲଟା ଦେଖିପାରୁଛ, ମୁଁ ଯେମିତି କହିଥିଲି ଓଲଟା ପ୍ରତିବିମ୍ବ ସର୍ବଦା ବାସ୍ତବ। ତାହେଲେ ଏଠି ଯେହେତୁ ଓଲଟା ଦେଖାହେଉଛି, ତାହେଲେ ଏଇଟା ବାସ୍ତବ ପ୍ରତିବିମ୍ବ ଏବଂ ଅତ୍ୟନ୍ତ କ୍ଷୁଦ୍ର ହୋଇଥାଏ। ଯେହେତୁ ଇନଫିନିଟି ବା ଅନନ୍ତ ଦୂରତାରୁ ଅବଜେକ୍ଟଟି ରହିଥାଏ, ତାହେଲେ ତାର ପ୍ରତିବିମ୍ବ ସଦାସର୍ବଦା ବହୁତ ଛୋଟ ହିଁ ହେବ। ନେକ୍ସଟ ଆମେ ଦେଖିବା, ଆଗକୁ ଟିକେ ଯିବା। ନେକ୍ସଟ ପୋଜିସନ ହେଉଛି ବିୟଣ୍ଡ ସି ବା ଯାହାକୁ ଆମେ କହିପାରିବା ସି ଠାରୁ ଦୂରରେ ଥିଲେ। ତ ସି ଠାରୁ ଦୂରରେ ଥିଲେ ଅବଜେକ୍ଟଟା, ତାହେଲେ ଇମେଜ କୋଉଠି ପ୍ରତିବିମ୍ବ ହେବ, ପ୍ରତିଫଳିତ ହେବ? ଇମେଜଟା ଦେଖ ଏଠି କୋଉଠି ଲେଖା ହେଇଛି, ଇମେଜ ଫର୍ମ ହେବ ସି ଆଉ ଏଫ୍ ଭିତରେ।
ତାହେଲେ ଯଦି ସି ଆଉ ଏଫ୍ ଭିତରେ ଫର୍ମ ହେବ, ବର୍ତ୍ତମାନ ଇମେଜ ଟିକେ ବଡ଼ ହେବ ବା ପ୍ରତିବିମ୍ବ ଟିକେ ବଡ଼ ହେବ। ତ ସେଥିପାଇଁ ଲେଖା ହେଇଛି ଖାଲି କ୍ଷୁଦ୍ର। ସେଟା ଲେଖା ହେଇଥିଲା ଅତ୍ୟନ୍ତ କ୍ଷୁଦ୍ର, ଏଟା ହେଲା ଖାଲି କ୍ଷୁଦ୍ର। ବାସ୍ତବ ଏବଂ ଓଲଟା, ଏଠି ବାସ୍ତବ ହେବ ଏବଂ ଓଲଟା ହେବ। ତମେ ଦେଖିପାରୁଥିବ ଓଲଟା ଅଛି, ତ that means ଏଟା ହେଉଛି ବାସ୍ତବ। ତାହେଲେ ଏଠି ଦେଖ, ସି ରୁ ଅବଜେକ୍ଟ ଯାଇଛି, ସି ରୁ ଯେତେବେଳେ ଅବଜେକ୍ଟ ଯାଇକି ଏଠି ରିଫ୍ଲେକ୍ଟ ହେଇକି ଏଟା କ'ଣ ହେଉଛି? ଫୋକସ୍ ଦେଇକି ରିଟର୍ନ କରୁଛି। ପାରାଲାଲ ହେଇକି ଗଲେ ଫୋକସ୍ ଦେଇକି ଆସିବ। ଆଣ୍ଡ ଆଉ ଗୋଟେ ଯୋଉ ପଟେ ସି ଦେଇକି ଯାଇଛି, ଆଉ ଗୋଟେ ସି ରୁ ସେଇପଟେ ରିଟର୍ନ କରି ଆସିଛି ରିଫ୍ଲେକ୍ଟ ହେଇକି। ତାହେଲେ ଏଠି ଇମେଜଟା ଏଠି ଦେଖ, ସି ଏବଂ ଏଫ୍ ଭିତରେ ଫର୍ମ ହେଉଛି। ଏହା ବାସ୍ତବ ଅଟେ ଏବଂ ଓଲଟା ଅଟେ। ଏବେ ଆମେ ଆଗାମୀ ସ୍ଲାଇଡ୍ରେ ଦେଖିବା, ଅବଜେକ୍ଟ ଯେତେବେଳେ ଆଉ ଟିକେ ଆଗକୁ ଯିବ ସେତେବେଳେ ଇମେଜ କେଉଁଠି ଫର୍ମ ହେଉଛି। ଆଉ ଟିକେ ଆଗକୁ ଆସିଲା ପରେ ଅବଜେକ୍ଟ ସି କୁ ଆଇଲା। ଯେତେବେଳେ ଅବଜେକ୍ଟ ସି ଉପରେ ବା ସେଣ୍ଟର ଅଫ୍ କର୍ଭେଚର ବା ଯାହାକୁ ଆମେ ବକ୍ରତା କେନ୍ଦ୍ର ବୋଲି କହୁଛେ, ତା ଉପରେ ଯେତେବେଳେ ଅବଜେକ୍ଟଟି ରହିବ ବା ବସ୍ତୁଟି ରହିବ, ଇମେଜଟା ଏକ୍ଜାକ୍ଟଲି ତାର ଠିକ୍ ତଳେ ହିଁ ଫର୍ମ ହେବ। ଦେଖିପାରୁଥିବ ଏଠି ଇମେଜଟା ଠିକ୍ ତା ତଳେ ଫର୍ମ ହେଉଛି, ତାମାନେ ଇମେଜ ମଧ୍ୟ ସି ରେ ଫର୍ମ ହେଉଛି। ତ ବସ୍ତୁ ସି ରେ ଥିଲେ ପ୍ରତିବିମ୍ବ ସି ରେ ସୃଷ୍ଟି ହୋଇଥାଏ ଏବଂ ଓଲଟା ଅଛି ମାନେ ତମେ ଜାଣିପାରୁଥିବ ଏଟା ଓଲଟା ହେଲେ ଏଟା ବାସ୍ତବ ହେବ ଏବଂ ପ୍ରତିବିମ୍ବର ଆକାର ମଧ୍ୟ ସମାନ ରହିବ। କାହିଁକି ସେ ବର୍ତ୍ତମାନ ପ୍ରଥମେ ବହୁତ ଛୋଟ ଥିଲା, ତାପରେ ଟିକେ ବଡ଼ ହେଲା, ଏବେ ତା ସହିତ ସମାନ ହେଇଗଲା। ତ ଆଗାମୀ ଆଗକୁ କ'ଣ ହେବ ତମେ ଜାଣିପାରୁଥିବ, ତାଥିରୁ ଟିକେ ବଡ଼ ହେବ। ତାହେଲେ ଏଠି ଅବଜେକ୍ଟ ଏଠୁ ରେ ଗଲା, ଏଠି ରିଫ୍ଲେକ୍ଟ ହେଇକି ଏପଟେ ଫେରିଛି ଫୋକସ୍ ଦେଇକି, ଆଣ୍ଡ ଯିଏ ଫୋକସ୍ ଦେଇକି ଯାଇଛି ସେ ଏଠି ପାରାଲାଲ ହେଇକି ଫେରିଛି, ପାରାଲାଲ ହେଇକି ଫେରିକି ଏଠି ଇମେଜ ଦେଇଛି। ଏଇ ପଏଣ୍ଟଟା ଆମର ପି। ଏଟା ସବୁ ଆମେ କନକେଭ ମିରର ବା ଯାହାକୁ ଆମେ କହୁଛେ ଅବତଳ ଦର୍ପଣ ପାଇଁ କରିଛେ। ନେକ୍ସଟ ଅବତଳ ଦର୍ପଣରେ ନେକ୍ସଟ ଯେତେବେଳେ ଆସିବ, ଆଉ ଟିକେ ଆଗକୁ ଅବଜେକ୍ଟ ଯିବ, ସି ଆଉ ଏଫ୍ ଭିତରେ ଯେତେବେଳେ ଅବଜେକ୍ଟ ରହିବ, ସି ଆଉ ଏଫ୍ ଭିତରେ ଅବଜେକ୍ଟ ରହିଲେ ଇମେଜ କୋଉଠି ଦବ? ସି ବାହାରେ ଦବ, ବା ଯାହାକୁ ଆମେ କହୁଛେ ପ୍ରତିବିମ୍ବ ସି ପରେ ସୃଷ୍ଟି ହୁଏ। ତାହେଲେ ଏଠି ଦେଖ, ପ୍ରତିବିମ୍ବଟି ସି ପରେ ସୃଷ୍ଟି ହୋଇଛି, ସି ପରେ ସୃଷ୍ଟି ହେବ ସି ଆଉ ଏଫ୍ ଭିତରେ ରହିଲେ। ଏଠି ସି ପରେ ସୃଷ୍ଟି ହେଇଛି, ବାସ୍ତବ ରହିଛି ଏବଂ ଓଲଟା ବି ରହିଛି ଏବଂ ପରିବର୍ଦ୍ଧିତ ହେବ। ମୁଁ ଯେମିତି କହିଥିଲି, ସେଟା ସମାନ ହେଇଗଲା ପରେ ବର୍ତ୍ତମାନ କ'ଣ ହେବ? ତାଠୁ ଟିକେ ବଡ଼ ହେବ। ନେକ୍ସଟ ତାପରେ ଆଉ ଟିକେ ଆଗକୁ ଯିବା। ବସ୍ତୁ ଯେତେବେଳେ ଏଫ୍ରେ ରହିବ, ଫୋକସ୍ରେ ରହିବ, ଫୋକସ୍ରେ ରହିଲେ କେଉଁଠି ଫର୍ମ ହେବ? ଇନଫିନିଟିରେ ଫର୍ମ ହେବ। କାହିଁକି? ଯେତେବେଳେ ବସ୍ତୁ ଫୋକସ୍ ଉପରେ ରହିଗଲାଣି, ଇମେଜ ଆଉ ସେପଟେ ଫର୍ମ ନ ହେଇକି କେଉଁଠି ଫର୍ମ ହେବ? ଇନଫିନିଟି ଫର୍ମ ହେବ। କାହିଁକି ଦେଖିପାରୁଥିବ, ଏଠି ଯେତେବେଳେ ଲାଇନ୍ଟି ଯାଇଛି, ଏଠି ପାରାଲାଲ ହେଇକି ଗଲାବେଳେ ରିଫ୍ଲେକ୍ଟ ହେଲା, ଫୋକସ୍ ଦେଇକି ଆସିଲା। ଆଣ୍ଡ ଏଠି ଯେତେବେଳେ ସି ଦେଇକି ଯାଉଛି, ସି ଦେଇକି ଗଲା ମାନେ ଯୋଉ ପଟେ ଯିବ ପୁଣି ସେଇପଟେ ସେ ଫେରି ଆସିବ। ତ ଏଇ ଦୁଇଟା ଲାଇନ୍ ପରସ୍ପରକୁ କେଉଁଠି ମିଟ୍ କରିବେ? ଇନଫିନିଟିରେ ମିଟ୍ କରିବେ, ମାନେ ଆଉ ମିଟ୍ କରିବେ ନାହିଁ। ତ ଏଠି ଇମେଜଟା ଫୋକସ୍ରେ ଫର୍ମ ହେବ। ତ ମନେ ରଖିବ, ଏଠି ବସ୍ତୁ ପ୍ରତିବିମ୍ବଟି ବହୁତ ବର୍ଦ୍ଧିତ ହେବ। କାହିଁକି? ଯେତେବେଳେ ଇନଫିନିଟିରେ ମିଟ୍ କରିବେ ସେମାନେ ବହୁତ ବଡ଼ ଇମେଜ ଦେବେ। ଏଇଟା ମଧ୍ୟ ବାସ୍ତବ ହେବ ଏବଂ ଓଲଟା ହେବ। ତାପରେ ଏଠି ବର୍ତ୍ତମାନ ଅବତଳ ଦର୍ପଣରେ ଯେତେବେଳେ ବସ୍ତୁଟି ପି ଆଉ ଏଫ୍ ଭିତରେ ରହିବ, ପି ଆଉ ଏଫ୍ ଭିତରେ ରହିଲେ ଏଠି ଅବାସ୍ତବ ପ୍ରତିବିମ୍ବଟି ସେ ଦେବ। ତମେ ଏଠି ଦେଖିପାରୁଥିବ ଇମେଜଟା ମିରର ପଛପଟେ ଫର୍ମ ହେଇଛି, ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହୁଏ। ଯେହେତୁ ପଛପଟେ ସୃଷ୍ଟି ହୁଏ, ମୁଁ କହିଥିଲି ଏଇଟା ସଳଖ ହେବ, ସଳଖ ହେଲେ ଆଭାସୀ ହେବ ଏବଂ ଏଇଟା ମଧ୍ୟ ବର୍ଦ୍ଧିତ ପ୍ରତିବିମ୍ବ ହେବ ବା ମ୍ୟାଗ୍ନିଫାଏଡ୍ ଇମେଜ କୁହାଯାଏ। ଇଏ ପାରାଲାଲ ହେଇକି ଏପଟେ ରିଟର୍ନ କଲା ଫୋକସ୍ ଦେଇକି, ଇଏ ଯୋଉ ପଟେ ଯାଇଛି ସି ଦେଇକି ସେଇପଟେ ସି ଦେଇକି ଫେରି ଆସିଲା। ତ ଦେଖ, ଆମେ ପଛକୁ ଏକ୍ସଟେଣ୍ଡ କରିବା ତ ସେମାନେ ଏଇ ପଏଣ୍ଟରେ ମିଟ୍ କଲା ଭଳି ଜଣାପଡ଼ିବ। ତ ମିଟ୍ କଲେ ସେଠି ଯେ ଆମେ ଯେଉଁ ଇମେଜଟି ପାଇବା ଏଇଟା ହେବ ପ୍ରତିବିମ୍ବ। ତ ଏହା ଯେହେତୁ ଦର୍ପଣ ପଛପଟେ ସୃଷ୍ଟି ହେଉଛି ଏବଂ ଆଲୋକ ରଶ୍ମିର ଆଭାସୀ ମିଳନରେ ସୃଷ୍ଟି ହେଉଛି, ତ ଏହାକୁ ଆମେ କହିପାରିବା ଆଭାସୀ ପ୍ରତିବିମ୍ବ। ଆଉ ଆଭାସୀ ପ୍ରତିବିମ୍ବ ମୁଁ ଯେମିତି କହିଥିଲି ସବୁବେଳେ ସଳଖ ରହିବ ଏବଂ ଏଠି ବସ୍ତୁଠାରୁ ବଡ଼ ମଧ୍ୟ ରହିଛି। ନେକ୍ସଟ ଦେଖିବା, ଛଅଟା ଯାକ ପୋଜିସନ୍ ସରିଗଲା। ବର୍ତ୍ତମାନ ତାର ଗୋଟେ ଟେବୁଲ ଆମେ ଦେଖିଦେବା। ମୁଁ ଅଲରେଡ଼ି କହିସାରିଛି ଅନନ୍ତ ଦୂରତାରେ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅନନ୍ତ ଦୂରତା ଯେତେବେଳେ ବସ୍ତୁଟି ରହିଛି ବା ଇନଫିନିଟି ରହିଛି, ଇମେଜ ଫର୍ମ କରିବ ଫୋକସ୍ରେ, ଏବଂ ଯେତେବେଳେ ଫୋକସ୍ରେ ରହୁଛି ଇମେଜ ଫର୍ମ କରିବ କେଉଁଠି? ଅନନ୍ତ ଦୂରତାରେ। ଏଇଟା ମନେ ରଖିବା ସହଜ। ତ ଅନନ୍ତ ଦୂରତାରେ ରହିଲେ କେଉଁଠି ଫର୍ମ କରୁଛି? ଫୋକସ୍ରେ। ଏଠି ସେମିତି ଯେତେବେଳେ ଫୋକସ୍ରେ ରହୁଛି ଅନନ୍ତ ଦୂରତାରେ, ତାପରେ ଏଠି ଅନନ୍ତ ଦୂରତା ଯେତେବେଳେ ଫୋକସ୍ରେ ରହିବ ଅତ୍ୟନ୍ତ କ୍ଷୁଦ୍ର ହେବ, ବାସ୍ତବ ଓଲଟା ରହିବ। ସି ଠାରୁ ଦୂରରେ ଯେତେବେଳେ ରହୁଛି ସି ଆଉ ଏଫ୍ ଭିତରେ ଫର୍ମ ହେବ, କ୍ଷୁଦ୍ର ହେବ, ସେମ୍ ବାସ୍ତବ ଓଲଟା ହେବ। ସି ଠାରେ ରହିଲେ ସେଇ ସି ଠାରେ ଫର୍ମ ହେବ, ସମାନ ହେବ, ବାସ୍ତବ ଓଲଟା ରହିବ। ଏବଂ ସି ଓ ଏଫ୍ ଭିତରେ ରହିଲେ ସି ପରେ ଫର୍ମ ହେବ, ପରିବର୍ଦ୍ଧିତ ହେବ, ବାସ୍ତବ ଓଲଟା ରହିବ। ଏବଂ ଏଫ୍ ଠାରେ ରହିଲେ ଅନନ୍ତ ଦୂରତାରେ ଫର୍ମ ହେବ, ବହୁତ ପରିବର୍ଦ୍ଧିତ ହେବ ଏବଂ ବାସ୍ତବ ଓଲଟା ହେବ। ଏବଂ ଲାଷ୍ଟ କଣ୍ଡିସନରେ ପି ଓ ଏଫ୍ ଭିତରେ ରହିଲେ ଦର୍ପଣ ପଛପଟେ ସୃଷ୍ଟି ହେବ, ପରିବର୍ଦ୍ଧିତ ହେବ ଏବଂ ଆଭାସୀ ପ୍ରତିବିମ୍ବ ଏଠି ଆମେ ପାଇବା। ତାହେଲେ ଏଠି ଆମେ ମନେ ରଖ, ଏଠି କେବଳ ସବୁ ଜାଗାରେ ବାସ୍ତବ ଓଲଟା ପାଉଛେ। ଦେଖ, କେବଳ ଗୋଟିଏ ଜାଗାରେ ଆଭାସୀ ଏବଂ ସଳଖ ପାଉଛେ। ତାହେଲେ କେବଳ ଯେତେବେଳେ ଅବଜେକ୍ଟିଭ ପି ଆଉ ଏଫ୍ ଭିତରେ ଥିବ, ସେତେବେଳେ ଆମେ ପାଇବା ଆଭାସୀ ଏବଂ ସଳଖ। ବାକି ସବୁ କେସ୍ରେ ଆମେ ପାଇବା ବାସ୍ତବ ଏବଂ ଓଲଟା। ଏଠି ସେମିତି ଅତ୍ୟନ୍ତ କ୍ଷୁଦ୍ରରୁ କ୍ଷୁଦ୍ର, କ୍ଷୁଦ୍ରରୁ ସମାନ ଆକାର, ପୁଣି ତାପରେ ପରିବର୍ଦ୍ଧିତ, ବହୁତ ପରିବର୍ଦ୍ଧିତ, ଦେନ୍ ପରିବର୍ଦ୍ଧିତ। ଏଠି କ'ଣ ହେଉଛି? ପୁରା ଛୋଟରୁ ବଡ଼ ହେଇ ହେଇ ଆସୁଛି, ଏଇ ଜାଗାରେ ସମାନ ହେଇଯାଉଛି, ପୁଣି ତାପରେ ବଡ଼ ହେଇକି ବହୁତ ବଡ଼ ହେଇଯାଉଛି। ତାପରେ ଏଇଟା ଭର୍ଚୁଆଲ ବା ଯାହାକୁ ଆମେ ଆଭାସୀ ପ୍ରତିବିମ୍ବ କହୁଛେ। ତାହେଲେ ଏଇଭଳି ଭାବେ ତୁମେ ଟେବୁଲଟିକୁ ଦେଖିକି ମନେ ରଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଆମେ ଦେଖିବା ଏଠି ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣକୁ କେଉଁ କେଉଁ ଜାଗାରେ ୟୁଜ୍ କରୁଛେ? ଟର୍ଚ୍ଚ ଲାଇଟ୍ରେ ଆମେ ୟୁଜ୍ କରୁଛେ ତାର ରିଫ୍ଲେକ୍ଟର ଭାବେ। ସନ୍ଧାନୀ ଆଲୋକ, ଯାହାକୁ ଆମେ କହୁଛେ ସର୍ଚ୍ଚ ଲାଇଟ୍, ତା ଦେହରେ ବି ୟୁଜ୍ କରିପାରୁଛେ। ଗାଡ଼ିର ମୁଖ୍ୟ ଆଲୋକ, ଯାହାକୁ ଆମେ ଗାଡ଼ିର ହେଡ଼ଲାଇଟ୍ କହୁଛେ, ତାର ରିଫ୍ଲେକ୍ଟରରେ ବି ଆମେ କନକେଭ୍ ମିରର ୟୁଜ୍ କରୁଛେ। ଦେନ୍ ଖୌର ହେବା ଦର୍ପଣ ବା ସେଭିଂ ମିରର, ମେକଅପ୍ ମିରର, ଏଗୁଡ଼ା ସବୁ ମଧ୍ୟ ଅବତଳ ହେଇଥାଏ ବା ସ୍ଲାଇଟଲି ଅବତଳ ହୋଇଥାଏ, ଯେଉଁଥିପାଇଁ କି ଆମେ ତା ଦେହରେ ଆମର ବିଗର ଇମେଜ୍ ଦେଖିପାରୁଛେ। ଦେନ୍ ସୌର ଚୁଲା ବା ସୋଲାର କୁକରରେ ମଧ୍ୟ ଆମେ ରାନ୍ଧିବା ପାଇଁ ସୂର୍ଯ୍ୟକିରଣକୁ ଗୋଟିଏ ପଏଣ୍ଟରେ କେନ୍ଦ୍ରୀଭୂତ କରିକି ରଖିଥାଉ, ଯେଉଁଥିପାଇଁ କି ଅବତଳ ଦର୍ପଣ ଦରକାର ହୁଏ। ସେଇଭଳି ଭାବେ ତୁମେ କାନ, ନାସା, ଗଳା ଡାକ୍ତର ବା ଯାହାକୁ ଆମେ ENT doctor କହୁଛେ, ସେମାନେ ମଧ୍ୟ ଅବତଳ ଦର୍ପଣ ୟୁଜ୍ କରନ୍ତି, ଦାନ୍ତ ଡାକ୍ତର ମଧ୍ୟ ୟୁଜ୍ କରନ୍ତି। ଏଇଟା ଦେଖିପାରୁଥିବ, ଗାଡ଼ିର ଗୋଟେ ହେଡ଼ଲାଇଟ୍ର ଡାଇଗ୍ରାମ ଦିଆହେଇଛି, ଯେଉଁଥିରେ କି ଅବତଳ ଦର୍ପଣର ରିଫ୍ଲେକ୍ଟର ୟୁଜ୍ କରାହେଇଛି, ସୋ that ଲାଇଟ୍ଟା କୁଆଡ଼େ ସ୍ପ୍ରେଡ୍ ନ ହେଇକି ଗୋଟିଏ ଜାଗାରେ ଫୋକସ୍ ହେଇକି ପଡ଼ିବ। ସେଭିଂ ମିରର ମଧ୍ୟ ଯେମିତି ମୁଁ କହିଥିଲି, ଏଗୁଡ଼ାକ ଅବତଳ ହୋଇଥାଏ। କାହିଁକି? ଏଥିରେ ଆମର ମୁହଁର ଗୋଟେ ବିଗର ଇମେଜ୍ ଆମକୁ ଦେଖାଯିବ, ବଡ଼ ଇମେଜ୍ ଦେଖାଯିବ। ବଡ଼ ଇମେଜ୍ ଦେଖାଗଲେ ଆମେ କ'ଣ ହେବ? ଆମେ କ୍ଲିୟରଲି ସେଭ୍ କରିପାରିବା ବା ମେକଅପ୍ ମିରର ମଧ୍ୟ କ୍ଲିୟରଲି ସେମାନେ ଫୋକସ୍ କରିକି ମେକଅପ୍ କରିପାରିବେ। ଏଠି ମଧ୍ୟ ଗୋଟେ ସୌର କୁକର ଅଛି, ଯେଉଁଠିକି ସବୁରାକ ସନଲାଇଟ୍ ଗୋଟିଏ ପଏଣ୍ଟରେ ସେଣ୍ଟରରେ ଫୋକସ୍ ହେଇକି ରହୁଛି, ଯେଉଁଥିପାଇଁ କି କୁକିଂ କରିବା ଇଜି ହେଇଯାଉଛି। ତୁମ ଘରେ ଛାତ ଉପରେ ଯେଉଁ ତୁମେ ଆଣ୍ଟିନା ଲଗେଇଛ ବା ଡିସ୍ ଆଣ୍ଟିନା ଯେଉଁ ଲଗେଇଛ, ସେଟା ମଧ୍ୟ ସାଟେଲାଇଟ୍ର ସମସ୍ତ ସିଗ୍ନାଲକୁ ରିସିଭ୍ କରିବା ପାଇଁ ତା ଦେହରେ ମଧ୍ୟ ଗୋଟେ କନକେଭ୍ ମିରରର ସେପ୍ର ଗୋଟେ ଆଣ୍ଟିନା ଦିଆଯାଇଛି, ଯେଉଁଥିପାଇଁ କି ସମସ୍ତ ସିଗ୍ନାଲ ତା ଦେହରେ ରିସିଭ୍ ହେଇକି ଗୋଟିଏ ପଏଣ୍ଟରେ କେନ୍ଦ୍ରୀଭୂତ ହେବ ଏବଂ ସେଇ ପଏଣ୍ଟରେ ଆମେ ରିସିଭର ଲଗେଇଛେ, ଯେଉଁଥିପାଇଁ କି ସେ ରିସିଭରଟି ସେଇଠୁ ସିଗ୍ନାଲକୁ କଲେକ୍ଟ କରିକି ନେଇକି ତୁମ ଟିଭିରେ ଟ୍ରାନ୍ସମିଟ୍ କରିପାରୁଛି। ଏଟା ବି ମଧ୍ୟ ଦେଖିପାରୁଥିବ, ମେକଅପ୍ ମିରର, ସେଭିଂ ମିରର, ଯେଉଁଥିରେ କି ଆମେ କନକେଭ୍ ମିରର ୟୁଜ୍ କରୁଛେ। ଏଠି ବସ୍ତୁର ଗୋଟେ ବଡ଼ ଇମେଜ୍ ଦେଖାହେଉଛି। କାହିଁକି? ଆମେ ଦେଖିଲେ ଯେତେବେଳେ ଆମେ ଅବଜେକ୍ଟିଭ ପାଖରେ ରଖୁଛେ, ପି ଏବଂ ଏଫ୍ ଭିତରେ ରଖୁଛେ, ସେ ତାର ଗୋଟେ ବଡ଼ ପ୍ରତିବିମ୍ବ ଦେଉଛି। ତ ଏଇଟା ହେଉଛି ସେଇ କେସ୍ ଯେଉଁଥିରେ କି ଆମେ ମେକଅପ୍ ଏବଂ ସେଭିଂ ହେବା କ୍ୱାଇଟ୍ ଇଜିଅର ହେଇଯିବ। ଏଇଟା ମଧ୍ୟ ଗାଡ଼ି ହେଡ଼ଲ୍ୟାମ୍ପର ଗୋଟେ ଡାଇଗ୍ରାମ, ଯେଉଁଥିରେ କି ଆମେ ଦେଖିପାରୁଥିବା ଏଇଠି ସବୁ କନକେଭ୍ ମିରର ଲାଗିଛି, ଯେଉଁଥିପାଇଁ କି ଲାଇଟ୍ଟି ଚାରିଆଡ଼େ ସ୍ପ୍ରେଡ୍ ନ ହେଇକି ଗୋଟିଏ ପଏଣ୍ଟରେ କେନ୍ଦ୍ରୀଭୂତ ହେଇକି ପଡ଼ୁଛି। ଟର୍ଚ୍ଚ ଲାଇଟ୍ର ରିଫ୍ଲେକ୍ଟର ମଧ୍ୟ ଦେଖିପାରୁଥିବ, ଗୋଟେ କନକେଭ୍ ରିଫ୍ଲେକ୍ଟର। ଡକ୍ଟର ମାନେ, ଡେଣ୍ଟିଷ୍ଟ ମାନେ ମଧ୍ୟ ଦେଖିପାରୁଥିବ, ଏଇଭଳିଆ ସବୁ ମିରର ୟୁଜ୍ କରନ୍ତି ଦାନ୍ତର ପଛ ଭାଗକୁ ଦେଖିବା ପାଇଁ। ଦାନ୍ତ ପଛ ଭାଗରେ କ'ଣ ପୋକ ଲାଗିଛି କି ଭଲ ଅଛି, ତାକୁ ମଧ୍ୟ ଦେଖିବା ପାଇଁ, ତା ବିଷୟରେ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଏକ୍ଜାମିନ୍ କରିବା ପୂର୍ବରୁ ଏଇଭଳି ମିରର ୟୁଜ୍ କରନ୍ତି, ଯେଉଁଥିରେ କି ଦାନ୍ତର ପଛ ଭାଗକୁ କ୍ଲିୟରଲି ଭାବେ ସେମାନେ ଦେଖିପାରନ୍ତି। ENT specialist ବା ଇୟର, ନୋଜ୍, ଥ୍ରୋଟ୍ ଯେଉଁମାନେ ଡକ୍ଟର ମାନେ, ସେମାନେ ମଧ୍ୟ ଏଇଭଳିଆ ଗୋଟେ ମିରର, ଅବତଳ ମିରରକୁ ଆଖି ଆଗରେ ଲଗେଇଥାନ୍ତି। ବାହାରେ ଗୋଟେ ଏକ୍ସଟର୍ନାଲ ଲାଇଟ୍ ଲାଗିଥାଏ। ସେ ଲାଇଟ୍ ଯେତେବେଳେ ଆ ଉପରେ ଆସିକି ଫୋକସ୍ ହୁଏ, ସେମାନେ ଯେଉଁଠି ବି ଆଖିଟା ବୁଲେଇବେ, ସେଇପଟକୁ ଲାଇଟ୍ଟା ଫୋକସ୍ ହେବ, ସୋ that ସେମାନେ ତାଙ୍କର କ୍ଲିୟର ଅବଜରଭେସନ୍ସ ନେଇପାରିବେ। ଏ ମଧ୍ୟ ସେମ୍ ଜିନିଷ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ତାପରେ ଆମେ ଦେଖିବା ଉତ୍ତଳ ଦର୍ପଣରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି। ଉତ୍ତଳ ଦର୍ପଣରେ ସମୁଦାୟ ଦୁଇଟି ପୋଜିସନ୍ ଥାଏ, ଗୋଟେ ଇନଫିନିଟି ଆଉ ଗୋଟେ ଏନି ପୋଜିସନ୍। ଇନଫିନିଟି ମାନେ ଯେମିତି ମୁଁ କହିଲି, ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ରହିବ, ସେତେବେଳେ ଦେଖ କ'ଣ ଆସୁଛି। ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ରହୁଛି, ତାହା ଆସିକି ଏଇଠି ରିଫ୍ଲେକ୍ଟ ହେଇକି ପଡ଼ୁଛି, ପଡ଼ିଲା ପରେ ଏଇପଟକୁ ଫେରି ଯାଉଛି। କିନ୍ତୁ ଆଭାସୀ ଭାବେ ଆମକୁ ଦେଖାଯାଉଛି ସେମାନେ ଏଇଠି ଆସିକି ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି। ତାହେଲେ ଏଠି ଇମେଜ କୋଉଠି ଫର୍ମ ହେବ? ସେଇ ଫୋକସ୍ରେ ଫର୍ମ ହେବ। ମୁଁ କହିଛି ଇନଫିନିଟିରେ ଥିଲା ମାନେ ଫୋକସ୍ରେ ଫର୍ମ ହେବ, ସେ ଯେଉଁ ମିରର ହଉନା କାହିଁକି। ଏଠି ପ୍ରାକ୍ଟିକାଲି ମିଟ୍ କରୁନାହାନ୍ତି, ଭର୍ଚୁଆଲି ମିଟ୍ କରୁଛନ୍ତି ବା ଆଭାସୀ ଭାବେ ମିଟ୍ କରୁଛନ୍ତି। ତ ଏଠି ଇମେଜଟା ଫୋକସ୍ରେ ଫର୍ମ ହେଉଛି। ତାହେଲେ ଯଦି ଫୋକସ୍ରେ ଫର୍ମ ହେଉଛି, ଅତ୍ୟନ୍ତ କ୍ଷୁଦ୍ର ହେବ। ଆଉ କନଭେକ୍ସ ମିରରରେ ଯେହେତୁ ଆଭାସୀ ଭାବେ ମିଟ୍ ହେଉଛନ୍ତି, ତାକୁ ଆମେ କହିପାରିବା ଆଭାସୀ ଏବଂ ସଳଖ ବୋଲି କହିପାରିବା। ଏଠି ପ୍ରତିବିମ୍ବଟି ଫୋକସ୍ରେ ସୃଷ୍ଟି ହେଉଛି। ନେକ୍ସଟ, ଆଟ୍ ଏନି ପୋଜିସନ୍। କାହିଁକି? ୟାର ଆଉ କିଛି ପୋଜିସନ୍ ନାହିଁ। ୟାର ସମସ୍ତ ବିନ୍ଦୁ ଗୁଡ଼ା କୋଉ ପଟ ସାଇଡ଼୍ ରହିଯାଉଛି? ରାଇଟ୍ ସାଇଡ଼୍ରେ ରହିଯାଉଛି। ଲେଫ୍ଟ ସାଇଡ଼୍ରେ ୟାର କୌଣସି ବିନ୍ଦୁ ନାହିଁ। ଏଠି ସି ଦେଖ ରାଇଟ୍ ସାଇଡ଼୍ରେ ଅଛି, ଏଫ୍ ଦେଖ ତାର ଅଧା, ସି ବି ରାଇଟ୍ ସାଇଡ଼୍ରେ ଅଛି। ତ ଏଠି ନେକ୍ସଟ ପୋଜିସନ୍ ଯେତେବେଳେ ଆମେ ଆଗକୁ ଟିକେ ଆଣିବା, ଯେତେବେଳେ ଅବଜେକ୍ଟ ଏଠି ରଖିବା, ଇଏ ପାରାଲାଲ ହେଇକି ଗଲା, ତ ଏପଟକୁ ପଳେଇଲା, କିନ୍ତୁ ଏକ୍ସଟେଣ୍ଡ କଲେ ଫୋକସ୍ରେ ମିଟ୍ କଲା। ସିମିଲାରଲି ଇଏ ଯେତେବେଳେ ଏପଟେ ଗଲା, ସି ଦେଇକି ଗଲା, ଯେଉଁପଟେ ଦେଇକି ଗଲା ସେଇପଟେ ଦେଇକି ଫେରି ଆସିଲା। ତାହେଲେ ଏଠି ଯେଉଁଠି ମିଟ୍ କଲେ ସେଇଠି ଇମେଜ୍ ଫର୍ମ ହେଲା। ଏଇଠି ବର୍ତ୍ତମାନ ଇମେଜଟା ଯେଉଁ ଫର୍ମ ହେଲା, ଏଇଟା ଯେହେତୁ ଦର୍ପଣର ପଛପଟେ ଫର୍ମ ହେଇଛି ବା ତିଆରି ହେଇଛି, ୟାକୁ ଆମେ କହିପାରିବା ଏଇଟା ଗୋଟେ ଆଭାସୀ ପ୍ରତିବିମ୍ବ। ତ ଦେଖ ଲେଖା ହେଇଛି ଆଭାସୀ, ସଳଖ ମଧ୍ୟ ଆମକୁ ଦେଖାଯାଉଛି କ୍ଲିୟରଲି। ତ ଏଇଟା ସଳଖ ହେଲା ମାନେ ଆଭାସୀ ହେବ ବା ଆଭାସୀ ହେଲେ ମଧ୍ୟ ସଳଖ ହେବ। ପ୍ରତିବିମ୍ବଟି କ୍ଷୁଦ୍ର ରହିବ, କ୍ଷୁଦ୍ର ଆମେ ସାଇଜ୍ ଦେଖିପାରୁଛେ।
ଏଠି ଆମେ ଲେଖିଛେ ବି ଏଇଟା ଦର୍ପଣର ପଛପଟରେ ସୃଷ୍ଟି ହେଉଛି। ତ ମନେ ରଖିବ, ଦର୍ପଣର ପଛପଟେ ଯେଉଁ ଇମେଜ ଫର୍ମ ହୁଏ ବା ପ୍ରତିବିମ୍ବଟି ସୃଷ୍ଟି ହୁଏ, ତା ସଦା ସର୍ବଦା ଆଭାସୀ ହୋଇଥାଏ ଏବଂ ସଳଖ ମଧ୍ୟ ହୋଇଥାଏ। ବୁଝିହେଲା? ଏବେ ଆମେ ଦେଖିବା ତାର ଏଇଭଳି ଦୁଇଟି ଭାବେ ପୋଜିସନ୍ ଅଛି। ବାକି ଆଉ ସମସ୍ତ ପୋଜିସନରେ ସେଇ ପି ଏବଂ ଏଫ୍ ଭିତରେ ହିଁ ଇମେଜ ଫର୍ମ ହେବ ଦର୍ପଣ ପଛପଟେ। ଏଠି ଦେଖିପାରୁଥିବ, ଅନନ୍ତ ଦୂରତା ପାଇଁ ଫୋକସ୍ରେ ଫର୍ମ ହେଇଛି। ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ବୋଲି ଆମେ ଏହାକୁ କହିପାରିବା। ଏହା ଆଭାସୀ ଏବଂ ସଳଖ ଅଟେ। ଏବଂ ଅନନ୍ତ ଦୂରତା ଏବଂ ପୋଲ୍ ମଧ୍ୟରେ ଯେକୌଣସି ପୋଜିସନରେ ରହିଥାଉ, ସବୁବେଳେ ଦର୍ପଣ ପଛପଟେ ପି ଏବଂ ଏଫ୍ ଉପରେ ଫର୍ମ ହୁଏ ଏବଂ ଏହା କ୍ଷୁଦ୍ର ହୋଇଥାଏ, ଆଭାସୀ ଏବଂ ସଳଖ ହୋଇଥାଏ। ତାହେଲେ ଯାନବାହନକୁ ଦେଖିବା ପାଇଁ ମଧ୍ୟ ଆମେ ଉତ୍ତଳ ଦର୍ପଣ ୟୁଜ୍ କରୁଛେ ଏବଂ ଆଲୋକର ପ୍ରତିଫଳକ ଭାବେ ଆମେ ଉତ୍ତଳ ଦର୍ପଣକୁ ୟୁଜ୍ କରୁଛେ। ଯେମିତିକି ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ରିଫ୍ଲେକ୍ଟରକୁ ଆମେ ଉତ୍ତଳ ଦର୍ପଣ ୟୁଜ୍ କରୁଛେ, ସୋ that ଲାଇଟ୍ଟା ସ୍ପ୍ରେଡ୍ ହେଇକି ରାସ୍ତାରେ ପଡ଼ିବ। ତାହେଲେ ଏଠି ମଧ୍ୟ ଆମେ ଦେଖିପାରୁଥିବା ମିରର, ଗାଡ଼ିର ରିଅର ଭ୍ୟୁ ମିରର ପାଇଁ ଆମେ ଉତ୍ତଳ ଦର୍ପଣ ୟୁଜ୍ କରୁଛେ। ଏହା କେବଳ ଆମର ଗାଡ଼ିର ପୋଜିସନକୁ ଦେଖାଇଥାଏ ବା ଆମ ପଛରେ ଥିବା ଟ୍ରାଫିକର ଗୋଟେ ବଡ଼ ପୋଜିସନକୁ ଆମକୁ ଏ ଛୋଟ ଜାଗାରେ ଦେଖାଇଥାଏ। ଯେହେତୁ ଏଥିରେ ଛୋଟ ଇମେଜ ଆସେ ବା କ୍ଷୁଦ୍ର ଇମେଜ ଆସେ, ସେ ଆମକୁ ଟୋଟାଲ ଟ୍ରାଫିକକୁ ଗୋଟେ ଛୋଟ ଜାଗାରେ ଦେଖାଇପାରେ। ମନେ ରଖିବ, ଗାଡ଼ିର ସ୍ପିଡର କୌଣସି ସଂକେତ ଏଥିରୁ ଆମକୁ ମିଳେ ନାହିଁ। ସ୍ପିଡ ବିଷୟରେ ଆମକୁ ଏଥିରୁ ଭୁଲ ଧାରଣା ମିଳିଥାଏ। ତ ସେଥିପାଇଁ ମିରର ମାନଙ୍କରେ ଲେଖା ହେଇଥାଏ, ଦେଖିବ, "Objects in the mirror are closer than they appear." ତମକୁ ଯେମିତି କ୍ଲୋଜ୍ ଦେଖାଉଛନ୍ତି, ସେମାନେ ପ୍ରକୃତରେ ସେତିକି କ୍ଲୋଜ୍ ନାହାନ୍ତି, ସେମାନେ ଆହୁରି ଯଥେଷ୍ଟ କ୍ଲୋଜ୍ ଅଛନ୍ତି। ଏବଂ ଏଇଭଳି ଭାବେ ମିରର ମଧ୍ୟ ଲାଗିଥାଏ ବ୍ଲାଇଣ୍ଡ ସ୍ପଟ୍ ମାନଙ୍କରେ, ଯୋଉଠିକି ଅନ୍ଧା ବା ଯୋଉଠି ତମକୁ ଗାଡ଼ି ମଟର ଦେଖାଯାଏ ନାହିଁ, ବ୍ଲାଇଣ୍ଡ ସ୍ପଟ୍ ଥାଏ ଟର୍ଣ୍ଣିଂ ପୋଜିସନରେ, ସେଠି ଆମକୁ ଏଇଭଳିଆ କନଭେକ୍ସ ମିରର ଲାଗିଥାଏ, ଯୋଉଠିକି ଆମେ ଅପର ପାର୍ଶ୍ୱର ଟ୍ରାଫିକ୍ ମଧ୍ୟ କ୍ଲିୟରଲି ଗୋଟେ ଛୋଟ ଜାଗାରେ ଦେଖିପାରିବା। ତ ଆଜି ଆମେ ମିରରରେ ଇମେଜ ଫର୍ମେସନ ବିଷୟରେ ପଢ଼ିଲେ। କନକେଭ୍ ମିରର, କନଭେକ୍ସ ମିରର ସବୁଥିରେ ଆମେ କେମିତି ଇମେଜ ଫର୍ମ ହେଉଛି, କୋଉଠି କିଏ ରହିଲେ ଇମେଜ କୋଉଠି ଫର୍ମ ହେବ, ଏ ବିଷୟରେ ଆମେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ମିରର ଇକ୍ୱେସନ ବା ଯାହାକୁ ଆମେ ଦର୍ପଣ ସୂତ୍ର କହୁଛେ, ତାକୁ ନେଇକି କିଛିଟା ଗାଣିତିକ ପ୍ରଶ୍ନର ସମାଧାନ କରିବା।